କ୍ଷମତାର ଅହଙ୍କାର ଯାହାର ବଢ଼ିଲା, ହାତରୁ ସେମାନଙ୍କ କ୍ଷମତା ଗଲା।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଜୁନ 9 ତାରିଖରେ ଶପଥ ଗ୍ରହଣ କରିବେ, ପୁଣି ମୁଖ୍ୟମନ୍ତ୍ରୀ ହେବେ।
मोदी जी, इस जन्म में तो आप हमको नहीं हरा सकते दिल्ली के अंदर आम आदमी पार्टी।
ଯେଉଁ ଜନତାଙ୍କ ସମର୍ଥନ ବଳରେ ବଳିଆନ ହୋଇଥିଲେ, ସେହି ଜନତା ହିଁ କ୍ଷମତାରୁ ବିଦା କରିଲେ। 2024ରେ ଭାଙ୍ଗିଥିଲା ବିଜେଡି ଗର୍ବ, ଆଉ ଏବେ ଭାଙ୍ଗିଲା ଆପ୍ର ଗର୍ବ। ଜ୍ଞାନର ଅହଙ୍କାର ଏବଂ ଅହଙ୍କାରର ଜ୍ଞାନ ଭିତରେ ରହିଛି ଅନେକ ଫରକ, ଯାହାର ସାକ୍ଷୀ ଆମ ଇତିହାସ ରହିଛି। ରାବଣର ଅହଙ୍କାର ପାଇଁ ସୁନାର ଲଙ୍କା ଜଳିଛି, କୌରବଙ୍କ ଅହଙ୍କାର ପାଇଁ କୁରୁବଂଶ ବୁଡ଼ିଛି। ସେହିଭଳି 2024 ଓଡିଶା ନିର୍ବାଚନରେ ପଣ୍ଡିଆନ୍ଙ୍କ ଗର୍ବ ପାଇଁ ଦଳ 24 ବର୍ଷର କ୍ଷମତା ହରାଇଛି। ଆଉ ଏବେ କେଜ୍ରିୱାଲଙ୍କ ଗର୍ବ ବଢ଼ିଯିବା ପରେ ଆପ୍ ହ୍ୟାଟ୍ରିକ୍ରୁ ବଞ୍ଚିତ ହୋଇଛି। ଯେଉଁ ଜନତାଙ୍କୁ ମିଛ ପ୍ରତିଶ୍ରୁତି ଦେଇ ନିର୍ବାଚନରେ ଢାଲ କରିବେ ଭାବିଥିଲେ, ସେହି ଜନତା ହିଁ ସେମାନଙ୍କୁ ଏବେ କ୍ଷମତାର ବାହାର ରାସ୍ତା ଦେଖାଇଛନ୍ତି। ଟିକେ ଭଲ କରି ଶୁଣନ୍ତୁ, ଏହି ଦୁଇ ନେତା କ'ଣ କହିଥିଲେ।
ମୋର ଚ୍ୟାଲେଞ୍ଜ ଅଛି ଆପଣଙ୍କୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଜୁନ 9 ତାରିଖରେ 11:30ରୁ 1 ବେଳେ ଭିତରେ ଶପଥ ଗ୍ରହଣ କରିବେ, ପୁଣି ମୁଖ୍ୟମନ୍ତ୍ରୀ ହେବେ। ଯଦି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ମୁଁ ଯୋଉ ବି ଭାଷଣ ଦେଇଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି।
मैं नरेंद्र मोदी जी को कहना चाहता हूं, मोदी जी, इस जन्म में तो आप हमको नहीं हरा सकते दिल्ली के अंदर आम आदमी पार्टी को। आपको दूसरा जन्म लेना पड़ेगा, इस जन्म में तो नहीं हरा सकते आप आम आदमी पार्टी को दिल्ली। उनको पता है चुनाव में नहीं हरा सकते, उनको पता है। मैं उनको कहना चाहता हूं, केजरीवाल को चाहे जेल में डाल दो, जेल से भी जीत जाएगी आम आदमी पार्टी की सरकार।
ଗୋଟିଏ ଦଳ 24 ବର୍ଷର କ୍ଷମତା ହରାଇଲା, ଆଉ ଗୋଟିଏ ଦଳ ହ୍ୟାଟ୍ରିକ୍ରୁ ବଞ୍ଚିତ ହେଲା। କ୍ଷମତାର ମୋହରେ ଯେମିତି ଏମାନେ ଅନ୍ଧ ହୋଇଯାଇଥିଲେ ଆଉ ଭୁଲି ଯାଇଥିଲେ ସବୁ କିଛି। ସଭା ମଞ୍ଚରେ ଯେ ଏମାନେ କ'ଣ କହିଦେଉଥିଲେ, ତାଙ୍କ ନିଜ ମୁହଁରେ ମଧ୍ୟ ଏମାନଙ୍କ ଆୟତ ରହୁନଥିଲା। ଏମିତିକି ତାଙ୍କ ମତଠାରୁ ଅଧିକ ଉପରେ ଜନତାଙ୍କ ନିର୍ଣ୍ଣୟ ବୋଲି ଭୁଲି ଯାଇଥିଲେ। ଯେଉଁ କାରଣରୁ ଜଣେ ପୂର୍ବତନ ନେତା ହେବା ସହ ଆଉ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଆଉ ଏବେ ସେମାନଙ୍କ ସେହି ସବୁ ଗର୍ବ ଚୁରମାର ହୋଇଛି। କୁହନ୍ତି ସମୟ ବଡ଼ ବଳବାନ। କେତେବେଳେ ଯେ ସମୟର ଚକ ଅଖ ଗଡ଼ି ଗଡ଼ି ଉପରୁ ତଳକୁ ଖସି ଆସେ, ତାହା ଆକଳନ କରିବା ସମ୍ଭବପର ନୁହେଁ। ହେଲେ ଏହାକୁ ବୁଝିପାରନ୍ତିନି କିଛି ଅହଙ୍କାରୀ ନେତାମାନେ, ଯାହା ସେମାନଙ୍କୁ ପରବର୍ତ୍ତୀ ସମୟରେ ଭାରି ପଡ଼ିଥାଏ ଆଉ ସେତେବେଳକୁ ନେଡ଼ିଗୁଡ଼ କହୁଣିକି ବୋଇ ଯାଇଥାଏ। ସେମାନଙ୍କ ମୁଖ ନିଃସୃତ ବାଣୀ ହିଁ ସେମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରିଥାଏ। Bureau report, Reporters Today.